ଚନ୍ଦ୍ରାବତୀ ସହିତ ଶାମ୍ବ କୁମାରର ବିବାହ ଅତି ଶୀଘ୍ର କରିବ। ଆସ ହେ କକେଇ, ଐକ୍ୟ କକେଇ, ଐକ୍ୟ କକେଇ, ଐକ୍ୟ କକେଇ, ବାହାଘର ଦେବ ତୁଟେଇ। ଐକ୍ୟ କକେଇ, ଐକ୍ୟ କକେଇ, ବାହାଘର ଦେବ ତୁଟେଇ। ଐକ୍ୟ କକେଇ, ଐକ୍ୟ କକେଇ, ବାହାଘର ଦେବ ତୁଟେଇ। ଆଜ୍ଞା, ଗୋସାଇଁ, ଏପଟକୁ ଆସ। ତମେ କେତେ ବର୍ଷ ହେଲା ବାହା ଏମିତି କରୁଛ?
56 ବର୍ଷ ହେଲା।
56 ବର୍ଷ ହେଲା। ତମର ବୁଢୀକି ତମେ ଯୋଉ ବାହା ହେଲ, ଭଲ ପାଇକି ବାହା ହେଲ ନା ଲଭ ଲେଟର ଦେଇକି ବାହା ହେଲ ନା ଫେସବୁକରେ ବାହା ହେଲ?
ଆମେ I love you କି ଭାଇ, love letter.
I love କରିକି। ଏଇଠି ଶୁଣ, ତମ ଯୁଗରେ ଯେତେବେଳେ ଥିଲା, ଏବେ ମଧ୍ୟ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ କୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରକୁ ଭଲ ପାଇଛି, ମାନେ ଲଭ କରିଛି। ତେଣୁକରି ରାଜା ଦୁର୍ଯ୍ୟୋଧନ ସେଥିରେ ରାଜି ନଥିଲେ। କଣ ପାଇଁ? କାରଣ କୃଷ୍ଣ ଗୌଡ଼ ପିଲା ବୋଲି ରାଜି ନଥିଲେ। ବଳରାମ ହସ୍ତିନା ଧାରଣ କରିବାରୁ ରାଜି ହୋଇଛନ୍ତି। ତୁମେ ଅତି ଶୀଘ୍ର ବିବାହ କାର୍ଯ୍ୟ କରିଦିଅ। ବସ। ଭଣ୍ଡାରୀ କୁଆଡେ ଯାଇଥିବ ଝାଡା ଫାଡା। ବସ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ କର ଜୟ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା, ମଧୁସୂଦନ ସ୍ୱାହା। ଓମ୍ ନାରାୟଣ ନମସ୍ତୁଭ୍ୟ ଗୁଣକମ ଗଣପତ୍ୟାୟ ସ୍ୱାହା, ଦ୍ରୁମକଟାୟ ସ୍ୱାହା, ବିଘ୍ନାୟ ସ୍ୱାହା, ବିଘ୍ନରାଜାୟ ସ୍ୱାହା। କାଳିସ୍ୟ ତାରା ରୁକ୍ମିଣୀଶ୍ଚ ନାରାୟଣ ଦୁର୍ଯ୍ୟୋଧନସ୍ୟ ଭାନୁମତୀ ଶାମ୍ବକୁମାରସ୍ୟ ଚନ୍ଦ୍ରାବତୀ। ଗୋସାଇଁ, ଶଳା ଶଳା କୋଟା କହେ ଶଳା ପିତା ମାରିବ। ଏଠି ଆସିଲା ଶଳା, ଡାକ ଡାକ।
ହେଇଗଲା। ଏଥର ସମସ୍ତଙ୍କୁ ଜୁହାର କର ବୋଲ ଏଥର।